ନବରଙ୍ଗପୁର ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଯୁବ ସଂସଦ ଅନୁଷ୍ଠିତ। ଜିଲ୍ଲାର 10 ଗୋଟି ବ୍ଲକ ତଥା ମହାବିଦ୍ୟାଳୟଗୁଡ଼ିକରୁ 300 ଯୁବକ ଯୁବତୀଙ୍କୁ ନେଇ ନବରଙ୍ଗପୁର ମହାବିଦ୍ୟାଳୟଠାରେ ନେହୁରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଯୁବ ସଂସଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ବାଣୀପ୍ରିୟା ପାତ୍ରଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ବି ରମେଶ ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରି ନେହୁରୁ ଯୁବକେନ୍ଦ୍ରର ବର୍ଷ ତମାମ କରାଯାଇଥିବା କାର୍ଯ୍ୟକ୍ରମଗୁଡ଼ିକର ବିବରଣୀ ପ୍ରଦାନ କରିଥିଲେ। ମାନନୀୟ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଶିବିରର ଉଦ୍ଘାଟନ କରି ଯୁବ ସମାଜକୁ ଉଚିତ ମାର୍ଗ ଚୟନ କରି ଯୁବ ଶକ୍ତିକୁ ବିକଶିତ କରିବା ପାଇଁ ଏହାର ପ୍ରକୃଷ୍ଟ ସମୟ ଓ ଏହାର ସଠିକ୍ ଉପଯୋଗ କରିବା ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଅନନ୍ୟା ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିଜୟ କୁମାର ମିଶ୍ର ଯୋଗଦେଇ ଯୁବ ସମାଜ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ସମଗ୍ର କାର୍ଯ୍ୟକ୍ରମର ପରିଚାଳନାରେ ଥିଲେ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା। ଶେଷରେ ଜିଲ୍ଲା ଯୁବ ରେଡ୍କ୍ରସ୍ ଅଧିକାରୀ ଅଧ୍ୟାପକ ଶ୍ରୀ ଦିଲୀପ କୁମାର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରୁ ଫେରିଥିବା ଚାରିଜଣ ପ୍ରତିଯୋଗୀ ନିଜ ନିଜ ବକ୍ତୃତା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ରାଜନୀତି ବିଭାଗ ଦ୍ୱାରା ଯୁବ ସଂସଦର ଆୟୋଜନ ହୋଇଥିଲା ଏବଂ ଏହାକୁ ପରିଚାଳନା କରିଥିଲେ ଅଧ୍ୟାପକ ହରିଶ୍ଚନ୍ଦ୍ର ଶବର। ଏହାପରେ ବିଭିନ୍ନ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯୁବ ସମାଜର ବିକାଶରେ ସମାଜ ଓ ରାଷ୍ଟ୍ରର ବିକାଶ ନିହିତ ଅଛି ଓ ସମସ୍ତେ ଏ ଦିଗରେ କାର୍ଯ୍ୟ କରି ଜିଲ୍ଲା ଯୁବ ସମାଜକୁ ଆଗକୁ ନେବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଆମେ ବହୁତ ଭାଗ୍ୟ କରିଛୁ ଯେ ଏମିତି ପ୍ରୋଗ୍ରାମ ଆମକୁ କରିବା ପାଇଁ ସୁଯୋଗ ମିଳିଲା, ଯୋଉଠିକି ଆପଣମାନେ ସମସ୍ତେ ଆସିକରି ବସିକରି। It is such a wonderful program dedicated such institutions which is making popular these programs which are meant for youth. ଆମେ ଜାଣିବା କେମିତି ୟୁଟିଲାଇଜ କରିପାରିବା ଆଉ ତାକୁ ଧରିକିରି ଆମେ କେମିତି ନିଜକୁ ଡେଭଲପମେଣ୍ଟ କରିପାରିବା ଆଉ ସେଗୁଡ଼ାକୁ ଆମେ କେମିତି ସ୍ପ୍ରେଡ କରିବା ଆମର ପରିସରରେ, ନିୟର ଆଣ୍ଡ ଡିୟରକୁ ଆମେ କେମିତି କରିବା ଏଇ ଯୋଉ ପ୍ରୋଗ୍ରାମ ଗୁଡ଼ାକ। So, friends, once again, I welcome you all on behalf of the institution and let us listen from these experts about the and which will be offered.
आज नबरंगपुर कॉलेज में कर रहे हैं। तो ये प्रोग्राम का मेन इंटेंशन यही है कि ग्रामीण युवाओं बहुत लोग हैं।
ଉଦ୍ଦେଶ୍ୟ ରହୁଛି ଏଠି। ତେଣୁକରି ଏଇ ଭଲଣ୍ଟିୟର ମାନଙ୍କର ସେମାନେ ମନେ ରଖିବା ଦରକାର ଯେ କେମିତି ଗ୍ରାମାଞ୍ଚଳରେ ବସବାସ କରୁଥିବା ସମସ୍ତ ଅଧିବାସୀମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଆଣିବା ପାଇଁ କ'ଣ ପାଇଁ ବୋଲିକି ଏଇସବୁ ସମ୍ପର୍କରେ ଆମର ବି ରମେଶ ସାର୍ ଅତି ସୁନ୍ଦର ଭାବରେ ସେ ପିଡି ମ୍ୟାଡାମଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ଏହି ସଭା।
Respected Collector sir, PD ma'am, Vijay sir, ଆମର youth officer sir.
I think you deserve a huge round of applause for that. You and also the college administration, ଯେତେ teachers, principals ରହିଛନ୍ତି।
ଆବଶ୍ୟକତା ନାହିଁ। ଆଜି ଯେତେବେଳେ କଲେଜର ପିଲାମାନଙ୍କ ସାଙ୍ଗରେ ମୁଁ କୌଣସି ସମୟରେ ନିଜକୁ ଆବିଷ୍କାର
सोशल नोटिफिकेशन नहीं पहुंच पाती, पेटीएम और फोन पे के बिना आपके घर में नमक नहीं पहुंचते, फिर भी आप लोग सोशल, क्योंकि सोशल मीडिया के ऊपर आप सबके हालात से लेके आप लोग डिपेंडेंट हैं सब्जियों का भाव तक, फिर भी सोशल मीडिया के ऊपर आप लोग उंगली उठाने का दुस्साहस। हूँ जब जब सोशल मीडिया के साथ में तब देती हूँ जब रातों रात हमें पता चल गई थी कि नोटबंदी।
ନେହୁରୁ ଯୁବକେନ୍ଦ୍ର ତରଫରୁ ନେବରହୁଡ଼ ୟୁଥ୍ ପାର୍ଲାମେଣ୍ଟ ଅନୁଷ୍ଠାନ କରାଯାଇଛି। G20 ସମ୍ମିଳନୀରେ ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରାକୁ ନେଇ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠାରେ ବିଭିନ୍ନ କଲେଜରୁ ଶତାଧିକ ସଂଖ୍ୟାରେ ପିଲାମାନେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ଥିଙ୍କିଂ ଗ୍ଲୋବାଲି ଏବଂ ଆକ୍ଟିଂ ଲୋକାଲି, ଏଇ ଯେଉଁ ଚିନ୍ତାଧାରାକୁ ବର୍ତ୍ତମାନ ପିଲାମାନଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଇ ସେମାନଙ୍କର ମତାମତକୁ ରଖିବା ପାଇଁ ଏବଂ ପରସ୍ପର ମଧ୍ୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନାକୁ ବଢ଼ାବା ଦେବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ମୁଁ ଆଜି ନବରଙ୍ଗପୁର ମହାବିଦ୍ୟାଳୟର ଯେଉଁ ପୃଷ୍ଠପୋଷକମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଏବଂ ଜିଲ୍ଲାର ନେହୁରୁ ଯୁବକେନ୍ଦ୍ର ସଂଗଠନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ କରାଯାଇଛି, ସେଥିରେ ଆମର ଜିଲ୍ଲାର ଯୁବ ସମାଜର ବହୁତ ଭାବରେ ଉନ୍ନତି ହୋଇପାରିବାର ମୋର ବିଶ୍ୱାସ। ଧନ୍ୟବାଦ।
ଆଜି ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ଦ୍ୱାରା ନେହୁରୁ ୟୁଵାକେନ୍ଦ୍ର ଅର୍ଗାନାଇଜ କରିଛନ୍ତି mock parliament and debate competition for kids. Basically ଏଇ କମ୍ପିଟିସନରେ G20ର ଯେଉଁ ଥିମ୍ ଅଛି ବସୁଧୈବ କୁଟୁମ୍ବକମ୍, ତା ଉପରେ ମାନେ ଅର୍ଗାନାଇଜ କରାଯାଇଛି। If we see long term basis ରେ, the competitions like these go a long way in inculcating leadership among youth. ଏଇ ପିଲା କାଲିକୁ ଯାଇକି ଆମ ପଲିଟିକାଲ ଲିଡର୍ସ ହେବେ, ଭିଲେଜ ଲେଭେଲର ଲିଡର୍ସ ହେବେ ଆଉ ନିଜ ନିଜ ବିଜନେସ୍ ଏରିଆଜରେ ବି ଲିଡରସିପ୍ କ୍ୱାଲିଟିଜ୍ କରିବେ। ତ ଏଇସବୁ କମ୍ପିଟିସନ୍ ଅର୍ଗାନାଇଜ କରିଲେ I think ତାଙ୍କ ଭ୍ୟୁଜ୍ଟା ଗୋଟେ କଲ୍ଟିଭେଟ୍ ହେବ, like what is the view, what is the way to go forward with it, what is the problem the society has currently. ଏ ସବୁ ଭ୍ୟୁଜ୍ଟା ଡେଭଲପ୍ ହେବ। ଆଉ ତା ସାଥିରେ ଯେ ଯେତେ ପିଲା ଶୁଣିବେ ଆଉ ଅଲଗା ଯେ କଣ୍ଟେଷ୍ଟେଣ୍ଟରେ ପାର୍ଟ ନଉ ବି ନାହାନ୍ତି, ଯେତେ ପିଲା ଦେଖିବେ ସେମାନେ ବି ଶିଖିବେ କି ମାନେ how to take part in competition, how to put your views forward in front of everyone. ତ I think ଏମିତି ଇନିସିଏଟିଭ୍ସକୁ ଆମକୁ ବହୁତ ଏନକରେଜ୍ କରିବା କଥା, ବେଶୀରୁ ବେଶୀ ଷ୍ଟୁଡେଣ୍ଟସକୁ ଆ ଦେହରେ ପାର୍ଟିସିପେଟ୍ କରିବା କଥା। ଆଉ ଏଇଟା କରିଲେ ଆମ ଲିଡରସିପ୍ ସ୍କିଲ୍ସ ପାଇଁ ବହୁତ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେବ ପିଲାମାନଙ୍କର।
आज हम ନେହୁରୁ ୟୁଵାକେନ୍ଦ୍ର ନବରଙ୍ଗପୁର, Ministry of Youth Affairs and Sports, Government of India ने आज हम district level neighbourhood youth parliament को आयोजित किया है। ये प्रोग्राम का मेन इंटेंशन यही रहा कि बहुत सारा यूथ गांव में है, उनका बहुत सारा प्रॉब्लम्स हो सकता है। वो प्रॉब्लम को उस लेवल में वो लोग कैसे सॉल्व कर सकते हैं। अगर वो प्रॉब्लम सॉल्व नहीं होगा तो वो प्रॉब्लम को कंसर्न्ड ऑफिसर, कंसर्न्ड लेवल में आके उसको कैसा सॉर्ट आउट करना है करके हम लोग ये प्रोग्राम को आज लिए हैं। ये प्रोग्राम में हम लोग डिफरेंट रिसोर्स पर्सन को लेके डिफरेंट टॉपिक के ऊपर बताए गए हैं, जैसा कि जो एनवायरनमेंट के ऊपर बताया गया है और at the same time G20 के ऊपर बताया गया है। आप सभी को पता है G20 का जो समिट हो रहे हैं इस साल भारत में हो रहे हैं, सितंबर में होगा। तो इसी को लेते हुए हम लोग ये G20 के बारे में भी हम सभी लोग बताए गए हैं। और ये प्रोग्राम में हमारे मान्यवर जिलापाल कमल लोचन मिश्रा सर चीफ गेस्ट के हिसाब से आए हैं और PDDRDA madam भी इसमें गेस्ट ऑफ ऑनर के टाइप में आए हैं और विजय मिश्रा सर, DSW madam और प्रिंसिपल सर नबरंगपुर कॉलेज, सब लोग ये प्रोग्राम में आके ये प्रोग्राम को बहुत बहुत सक्सेसफुल किए हैं। और ये प्रोग्राम में करीबन 400 पार्टिसिपेंट्स जुड़े हैं और बहुत बहुत धन्यवाद। Thank you.
YRC Councillor, Vidya Niketan Higher Secondary School, Nabarangpur. YRC Councillor from Vidya Niketan, the best YRC volunteer, IP Higher Secondary School, Khatiguda. After that, spontaneously alone ନିଜେ ସଫା କରିବାକୁ ପ୍ରଥମ ସମୀର ହରିଜନ ନବରଙ୍ଗପୁର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.